ଅସମ୍ପୂର୍ଣ୍ଣ ଇଞ୍ଜିନିୟରିଂ ସ୍କୁଲ ଓଭରବ୍ରିଜର ଉଦ୍ଘାଟନକୁ ବିଜେପି ଶିଳ୍ପାଞ୍ଚଳ ମଣ୍ଡଳ ପକ୍ଷରୁ ବିରୋଧ କରାଯାଇଛି।
ଲୋକଙ୍କ ଗମନାଗମନର ସୁବିଧା ଲାଗି ଇଞ୍ଜିନିୟରିଂ ସ୍କୁଲଠାରୁ ଆଙ୍କୁଲି ଶିଳ୍ପାଞ୍ଚଳକୁ ସଂଯୋଗ କରୁଥିବା ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ପ୍ରଶାସନର ତରବରିଆ ଉଦ୍ଘାଟନ ନିଷ୍ପତ୍ତିକୁ ବିରୋଧ କରିଛି ବିଜେପି ଶିଳ୍ପାଞ୍ଚଳ ମଣ୍ଡଳ। ଆଜି ଶିଳ୍ପାଞ୍ଚଳ ମଣ୍ଡଳ ସଭାପତି ଶିବଶଙ୍କର ନାୟକଙ୍କ ନେତୃତ୍ୱରେ ବହୁ ଦଳୀୟ କର୍ମକର୍ତ୍ତା ଇଞ୍ଜିନିୟରିଂ ସ୍କୁଲ ଛକ ନିକଟରେ ଏକତ୍ରିତ ହେବା ସହ ଆସନ୍ତାକାଲି ଉଦ୍ଘାଟନ କରିବାକୁ ଥିବା ପ୍ରଶାସନର ଏଭଳି ନିଷ୍ପତ୍ତିକୁ ଦୃଢ଼ ବିରୋଧ କରିଥିଲେ। ଇଞ୍ଜିନିୟରିଂ ସ୍କୁଲ ଶିଳ୍ପାଞ୍ଚଳ ଛକ ବ୍ରିଜ୍ କାମ ହୋଇଥିବା ବେଳେ ଏହାର ପାର୍ଶ୍ୱବର୍ତ୍ତୀ ରାସ୍ତାଟି ସଂକୀର୍ଣ୍ଣ ହୋଇପଡ଼ିଛି। ଲୋକେ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶିଳ୍ପାଞ୍ଚଳର ଅଞ୍ଚଳବାସୀ ଏବଂ ଆଙ୍କୁଲି ଅଞ୍ଚଳବାସୀ ଯିବା ଆସିବା କରିବା ବେଳେ ବ୍ରିଜ୍ ପାର୍ଶ୍ୱ ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଶିଳ୍ପାଞ୍ଚଳ ରାସ୍ତା ସଂକୀର୍ଣ୍ଣ ହେବା ସହ ଡ୍ରେନ୍ କାମ ଶେଷ ହୋଇନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ତୁରନ୍ତ ବ୍ରିଜ୍ର ଉଦ୍ଘାଟନ ପୂର୍ବରୁ ଅଣଓସାରିଆ ରାସ୍ତାକୁ ପ୍ରଶସ୍ତୀକରଣ କରିବା ସହ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ସଭାପତି ଶିବଶଙ୍କର ନାୟକ ଦାବି କରିଛନ୍ତି। ପ୍ରଶାସନ ଏ ଦିଗରେ ଦୃଷ୍ଟି ନଦେଲେ ଦଳ ପକ୍ଷରୁ ଆଗାମୀ ଦିନରେ ରାଜ୍ୟ ମାନବ ଅଧିକାର କମିଶନଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଉଦ୍ଘାଟନ ହେବାକୁ ଥିବା ସେତୁର ପରିଦର୍ଶନ ପାଇଁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏବଂ ପୂର୍ତ୍ତ ବିଭାଗ ଅଧିକାରୀମାନେ ପରିଦର୍ଶନରେ ଯାଇଥିବା ବେଳେ ବିଜେପି କର୍ମକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଭିନ୍ନ ସ୍ଲୋଗାନ ଦେଇ ବିରୋଧ ପ୍ରଦର୍ଶନ କରିଥିଲେ। ଜିଲ୍ଲାପାଳ ଆନ୍ଦୋଳନ ସ୍ଥଳକୁ ଯାଇ କର୍ମୀମାନଙ୍କ ସହ ଆଲୋଚନା କରିବା ପରେ ଏହାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଥିଲେ। ଆସନ୍ତାକାଲି ହେବାକୁ ଥିବା ଉଦ୍ଘାଟନ କାର୍ଯ୍ୟକ୍ରମକୁ ମଧ୍ୟ ଦଳ ପକ୍ଷରୁ ଜୋରଦାର ବିରୋଧ କରାଯିବ ବୋଲି ବିଜେପି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ଏହି ବିକ୍ଷୋଭରେ ତୁମ୍ବେଶ୍ୱର ନାୟକ, ସନ୍ତୋଷ କୁମାର ସାହୁ, ସୁମିତ ପାତ୍ର, ସୁନୀଲ କୁମାର ସାହୁ, ପ୍ରମୋଦ ମଣ୍ଡଳ ପ୍ରମୁଖ ସାମିଲ ହୋଇଥିଲେ।
ୟାଙ୍କର ମାସ୍କ ନ ଦିଲା, ୟାଙ୍କର ନା ଦିଲା, କାହିଁକି କାଢିଲେ? କଥା ବେଲେ ତ ନିହାତି ଆବଶ୍ୟକ। କରୋନା ଚାଲିଛି ଭାଇ, ପ୍ୟାଣ୍ଡେମିକ ଚାଲିଛି, ମହାମାରୀ।
ଜଣା ହେଇଥିବ ନା?
ନା, କାହାକୁ ଜଣାଇଲେ? ମୋର ଅଫିସକୁ ଇନଫର୍ମେସନ ନାହିଁ ମ୍ୟାଡାମ।
ଜଣା ହେଇନି?
ନା।
ଆପଣ ଥାନାରେ ଜଣା ହେଇଛି କି ନାହିଁ? ଆପଣ
ମୋର ଇନଫର୍ମେସନ ନାହିଁ।
ଆଙ୍କୁଲି ଇଞ୍ଜିନିୟର ସ୍କୁଲ ଏକ ସେତୁ ରେଳ ଓଭରବ୍ରିଜ ନିର୍ମାଣ କରାଯାଇଥିଲା। ଖୋଦ୍ ମୁଖ୍ୟମନ୍ତ୍ରୀ 2013ରେ ଏହାର ଶୁଭ ଦେଇଥିଲେ। କାଳ ବିଳମ୍ବ ମଧ୍ୟ 2015ରେ ଉକ୍ତ ସେତୁ କାମ ଆରମ୍ଭ ହୋଇଥିଲେ ମଧ୍ୟ 2017ରେ, 2018ରେ କାମ ଉକ୍ତ ପ୍ରକଳ୍ପ କାମ ସମାପ୍ତ ହେବାର ଥିଲା। କିନ୍ତୁ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ଉକ୍ତ ପ୍ରକଳ୍ପର କାମ ସରିନାହିଁ। ଯେଉଁ ମୁଖ୍ୟ ରାସ୍ତା ଅଛି ଆଙ୍କୁଲି ଅଞ୍ଚଳକୁ ଆଉ ଏନ୍ଏଚ୍କୁ 16କୁ ସଂଯୋଗ କରୁଥିବା କନେକ୍ଟିଭ ରୋଡ଼, ତାର ମଧ୍ୟ ପ୍ରଶସ୍ତିକରଣ ସମ୍ପୂର୍ଣ୍ଣ ଭାବେ କମିଯାଇଛି। ଯାହାଫଳରେ ଯଦି ଆଗାମୀ ଦିନରେ ଏହି ସେତୁକୁ ଯଦି ଉଦ୍ଘାଟନ କରାଯାଇ ଯାନବାହନ ପ୍ରଚଳନ କରାଯାଏ, ଆଙ୍କୁଲି ଶିଳ୍ପାଞ୍ଚଳ ଛକଠାରେ ପ୍ରତିଦିନ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ଘଟିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ।